ବିଶ୍ୱକପ୍ ହାରିଲେ ବୋଲି କ୍ୟାପ୍ଟେନ ପଦ ଛାଡ଼ିଲେ ରୋହିତ। 2 ଦିନ ହେଲା ଉପାସରେ ଅଛନ୍ତି ରୋହିତ ଶର୍ମା। କହିଲେ, କୋଟି କୋଟି ଲୋକଙ୍କର ଇମୋସନ ସହିତ ଖେଳିଛି, ମୁଁ ଆଉ କ୍ରିକେଟ ଖେଳିବିନି। ହଁ ଦର୍ଶକ ବନ୍ଧୁ, ଅଧିନାୟକ ପଦରୁ ବିଦା ହେବେ କି ରୋହିତ ଶର୍ମା? ଫାଇନାଲ ପରାଜୟ ପରେ ଉଠିଲା ଅନେକ ପ୍ରଶ୍ନ। ଗୋଟିଏ ପଟେ ନିରାଶ ହୋଇଛନ୍ତି ପ୍ରଶଂସକ, ନିରାଶ ହୋଇଛନ୍ତି ଦେଶବାସୀ, ନିରାଶ ହୋଇଛି ଭାରତ। ଅଧୁରା ରହିଗଲା ତୃତୀୟ ବିଶ୍ୱକପ୍ର ସ୍ୱପ୍ନ। ଦିନିକିଆ ବିଶ୍ୱକପ୍ ଜିତିବାର ଆଶା ମଧ୍ୟ ଧୂଳିସାତ ହୋଇଯାଇଛି। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା କଙ୍ଗାରୁ ଟିମ୍। 241 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ଜିତି ନେଇଛି ଅଷ୍ଟ୍ରେଲିଆ। 12 ବର୍ଷ ପରେ ଭାରତର ବିଶ୍ୱକପ୍ ଆଶା ପୁଣି 4 ବର୍ଷକୁ ଘୁଞ୍ଚି ଯାଇଛି। ଦର୍ଶକ ପ୍ରେମୀଙ୍କୁ ହତାଶ କରିଛନ୍ତି ଭାରତୀୟ ଖେଳାଳିମାନେ। ବିଶ୍ୱକପ୍ ଚାମ୍ପିୟନ ହେଉଛି ଅଷ୍ଟ୍ରେଲିଆ। ଭାରତକୁ 6 ୱିକେଟରେ ପରାସ୍ତ କରି ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ ଦଳ। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଅପରାଜିତ ରହିଥିବା ଟିମ୍ ଇଣ୍ଡିଆର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ଦଳରେ ପରାଜୟର ମର୍ମାହତ ହୋଇଛନ୍ତି ଦେଶବାସୀ। କୋଟି କୋଟି ଦେଶବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଭୁଲ ରହିଲା କୋଉଠି? ଦଳ ହାରିବା ପଛରେ ଭିଲିଆନ କିଏ? କାହିଁକି ବେପରୁଆ ସଟ୍ ଖେଳିଲେ ରୋହିତ ଶର୍ମା? କାହିଁକି ସୂର୍ଯ୍ୟକୁମାରକୁ ସାମିଲ କରାଗଲା? ଏତେ ସବୁ ପ୍ରଶ୍ନ ଭିତରେ ଆଉ ଏକ ବଡ଼ ଖବର ଶୁଣିବାକୁ ମିଳୁଛି। ଅଧିନାୟକ ପଦରୁ ବିଦା ହୋଇପାରନ୍ତି ରୋହିତ ଶର୍ମା। ଭାରତର ବିଶ୍ୱକପ୍ ପରାଜୟ ପରେ ରୋହିତ ଶର୍ମା ଅଧିନାୟକତ୍ୱରୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ମଧ୍ୟ ହୋଇଛି। ବିଶ୍ୱକପ୍ ଫାଇନାଲରେ ରୋହିତ ଶର୍ମାଙ୍କର ଅଧିନାୟକ ଏତେ ପ୍ରଭାବଶାଳୀ ନଥିବା କହୁଛନ୍ତି କ୍ରିକେଟର ବିଶେଷଜ୍ଞମାନେ। ତେଣୁ ରୋହିତଙ୍କ ବିପକ୍ଷରେ ବଡ଼ ଆକ୍ସନ ନେଇପାରନ୍ତି ବିସିସିଆଇ। ଦିନିକିଆ ଅଧିନାୟକ ପଦବୀରୁ ରୋହିତ ଶର୍ମାଙ୍କୁ ବିଦା କରାଯିବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ରୋହିତ ଭାରତ ଟିମ୍କୁ ଯେଭଳି ଆଗକୁ ନେଇଥିଲେ, ତା ଦେଖିଲେ ଲାଗୁନି ଯେ ତାଙ୍କୁ ଅଧିନାୟକ ପଦବୀରୁ ବିଦା କରାଯିବ। କିନ୍ତୁ ଏଭଳି ହୋଇପାରେ, ସେ ବିଶ୍ୱକପ୍ ପରାଜୟ ପାଇଁ ସେ ନିଜ ଆଡ଼ୁ ଅଧିନାୟକ ପଦ ଛାଡ଼ି ଦେଇପାରନ୍ତି। ଫାଇନାଲରେ ଭାରତର ପ୍ରଦର୍ଶନ ଖରାପ ହୋଇଥିଲେ ହିଁ ରୋହିତ ଶର୍ମାଙ୍କ ଅଧିନାୟକକୁ ବେଶ ତାରିଫ କରାଯାଉଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ରୋହିତ ଶର୍ମାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ ଏଥର ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କର ବଳିଷ୍ଠ ନେତୃତ୍ୱ ହିଁ ଦଳକୁ ଫାଇନାଲ ପର୍ଯ୍ୟନ୍ତ ନେଇଯାଇଥିଲା। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଫାଇନାଲରେ ଦଳ ଖରାପ ପ୍ରଦର୍ଶନ କାରଣରୁ ପରାଜୟ ହୋଇଛି। ରୋହିତଙ୍କର ଅଧିନାୟକ ପଦ ଆଦୌ ନଯିବା ଭଳି ମନେ ହେଉଛି। କାରଣ ରୋହିତ ଶର୍ମାଙ୍କ ଖେଳ ଏତେ ଚମତ୍କାର ଖେଳିଛନ୍ତି ଯେ ଯାହା ଦର୍ଶକଙ୍କ ମନକୁ ମୋହି ନେଇଛି। Bureau report, news.